ହାତରେ ଖୁଆଇ ନଦେଲେ ଖାଇ ଶିଖି ନଥିଲା। କୋଉଠି ଖାଉଥିବ କେଜାଣି। ରାତିରେ ଶୋଇଲା ବେଳେ ଡର ଲାଗେ ବୋଲି ମତେ ଜାବୁଡ଼ି ଧରି ଶୋଉଥିଲା। କୋଉଠି ଶୋଉଥିବ କେଜାଣି। ଏ ମା ମନଟା କଣ ବୁଝୁଛି? ସେ ସରୁଆଟାକୁ କହିଲେଣି, ଆରେ ସରୁଆ, ମୋ ପୁଅ ପାଖକୁ ମତେ ଟିକେ ନେଇ ଚାଲେ। ହେଲେ ସିଏ କଣ ଶୁଣୁଛି? ସବୁବେଳେ ତାର ଖାଲି କାମ କାମ କାମ।
ମାଉସୀ, ନେଲ ଏ ଔଷଧଟା ଖାଇଦିଅ।
ନା, ମୁଁ ଏ ଔଷଧ ଖାଇବିନି। ଆରେ ତୁ ମତେ ଆଗେ ମୋ ପୁଅ ପାଖକୁ ନେଇ ଚାଲେ, ତା ନହେଲେ ମୋ ପୁଅକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଏ ଘରେ ଅନ୍ନ ଜଳ ସ୍ପର୍ଶ କରିବିନି, କରିବିନି ମୁଁ।
ତମ ଦେହ ସିନା ଭଲ ହେଲେ ଆମେ ଲଗନକୁ ଦେଖା କରିବାକୁ ଯିବା। ଆଗ ତମ ଦେହ ଭଲ ହେଇଯାଉ। ମୁଁ କଥା ଦଉଛି, ତମ ଦେହ ଭଲ ହେଇଗଲା ପରେ ନିଶ୍ଚୟ ତମକୁ ଲଗନ ସହ ଦେଖା କରିବା ପାଇଁ ସହରକୁ ନେଇଯିବି।
ନା, ତୁ ଏମିତି କହି ମତେ ଠକି ଚାଲିଛୁ, ଠକି ଚାଲିଛୁ ତୁ। ଆରେ ସତ କହୁଛି, ତୁ ମତେ ମୋ ପୁଅ ପାଖକୁ ନେଇ ଚାଲେ, ନେଇ ଚାଲେ ମତେ। ମୋ ପୁଅକୁ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି, ନେଇ ଚାଲେ ମତେ। ମୁଁ ଏବେ ଯିବି ମୋ ପୁଅ ପାଖକୁ ଟିକେ ଦେଖା କରି।
ବୋଉଲୋ, ଆଜି କାହିଁ ତୋ କଥା ମୋର ଭାରି ମନେ ପଡୁଛି ଲୋ ବୋଉ। ତୁ ଜାଣିଛୁ, ତୋ ମୁହଁଟା ଖାଲି ମୋ ଆଖି ଆଗରେ ନାଚି ଉଠୁଛି। ତୁ ତ ଜାଣିଛୁ, ତୋ ହାତରେ ଗଣ୍ଡେ ଖୋଇ ନଦେଲେ ମୋ ପେଟକୁ ପରା ଭାତ ରୁଚେନି। ଖାଇବା ଥାଳିରେ ବସିଲେ ତୋ କଥା ଭାରି ମନେ ପଡୁଛି ଲୋ ବୋଉ। ତୁ ଜାଣିଛୁ, ଏଠି ମନ ଦୁଃଖରେ ବସିଲେ ମୋ ଲୁହ ପୋଛି ଦେବାକୁ କେହି ନାହିଁ। ତୋ କଥା ମୋର ଭାରି ମନେ ପଡୁଛି ଲୋ ବୋଉ।
ଆରେ ସେଇଥିପାଇଁ କହୁଛି, ସେ ପାଠ ପଢା ନିଶା ଛାଡ଼ି କାମ ଧନ୍ଦା କର। ଆରେ ନିଜକୁ ନିଜ ପୋଷିବା ସହିତ ଗାଁ ବୁଢ଼ୀ ମାକୁ ମଧ୍ୟ ଚଳେଇବାକୁ ଚେଷ୍ଟା କର।
ଭାଇ, ମୋ ପରୀକ୍ଷା ଆଉ 2 ମାସ ରହିଲା। ଏଇ ସମୟରେ ମୁଁ ପାଠ ପଢା ଛାଡି କାମ ଧନ୍ଦା କରିବି?
ଆଉ କ'ଣ ମାଗଣାରେ ବସାଇ ତୋତେ ଖାଇବାକୁ ଦେବି? ଦେଖ ଲଗନ, ଆଜି ଯାଏଁ ତୋ ପାଇଁ ମୁଁ ଯେତିକି କରିଛି ବହୁତ କିଛି କରିଛି, ଆଉ ନୁହେଁ। ଏବେ ତୋର ରହିବା, ଖାଇବା, ପାଠ ପଢ଼ା ସବୁ ଦାୟିତ୍ୱ ଯଦି ମୁଁ ବୁଝିବି, ମୋ ସଂସାର କଥା କେମିତି ବୁଝିବି?
ଭାଇ, ମୋର ଏଇ ସମୟରେ ତମେ ଯଦି ଏମିତି ଭାବରେ ମୋର ହାତ ଛାଡ଼ିଦବ, ଏତେ ବଡ଼ ସହରରେ ମୁଁ ହେବି କାହାର? ମୋତେ ସାହାରା ଦବ କିଏ?
କାଇଁ, ତୁ ଯୋଉ ଝିଅକୁ ପାଗଳ ପରି ଭଲ ପାଉଛୁ, ଯା, ସିଏ ତତେ ସାହାରା ଦବ।
ଭାଇ, ଚିତ୍ରଲେଖାକୁ ମୁଁ ଭଲ ପାଏ ସତ, କିନ୍ତୁ
ସେ କିନ୍ତୁ କିନ୍ତୁ ମୁଁ ଶୁଣିବାକୁ ଚେଷ୍ଟା କରେନି। ଯା, ତୁ ଏ ଘରୁ ବାହାରି ଯା। ତୁ ଏ ଘରେ ରହିଲେ ସେ ଶନି ଶୈତାନ ମୋତେ ଶାନ୍ତିରେ ବଞ୍ଚିବାକୁ ଦବ।
ଭାଇ, ଶନି କଣ ଆପଣଙ୍କୁ କିଛି କହିଛି?
କଣ କରିବୁ ତାର? ଶୁଣ, ବିଦ୍ରୋହ କରିବାକୁ କେବେ ଚେଷ୍ଟା କରନା, ନହେଲେ ତୋର ବଞ୍ଚିବା ମରିବା ସହିତ ପୁରା ସମାନ କରିଦବ।
ଭାଇ, ଆମେ ଏଇ ମଣିଷ ସମାଜରେ ରହି ମଣିଷ ହେଇ ଯଦି ମଣିଷକୁ ଡରିବା, ବଞ୍ଚିବା କେମିତି ଭାଇ?
ନା, ଡରିବୁ କାହିଁକି? ଯା, ତା ସହିତ ଲଢ଼େଇ କର। ଶୁଣ ଲଗନ, ତୋତେ ମୁଁ ଆଉ ଏ ଘରେ ରଖିପାରିବିନି, ବରଂ ତୋତେ ମୁଁ ହାତ ଯୋଡୁଛି, ତୁ ଏ ଘର ଛାଡ଼ି ଚାଲିଯା।
ଆଉ ଭାଇ, ହାତ ଯୋଡ଼ିବା ଆବଶ୍ୟକ ନାହିଁ। ମୁଁ ନିଜେ ଘର ଛାଡ଼ି ଚାଲିଯିବି। ନିଜ ଜୀବନ ସହିତ ସଂଗ୍ରାମ କରି ନିଜ ଜୀବନକୁ ଗଢ଼ିବା ଶିଖିବି, ହେଲେ ଆପଣଙ୍କ ଉପରେ ବୋଝ ହେବିନି ଭାଇ।
ମୋତେ କ୍ଷମା କରିଦେବୁ ରେ ଲଗନ। ମୁଁ ଜାଣିଛି ତୁ କେବେ ଜୀବନ ସଂଗ୍ରାମରେ ହାରିବୁନି, ବରଂ ତୋତେ ମୁଁ ଏଇଠି ରଖୁଛି, ଆଉ ସେଇଥିପାଇଁ ମୁଁ ସ୍ୱାର୍ଥପର ହେବାକୁ ବାଧ୍ୟ ହେଲି।
ମୁଁ ଆସୁଛି ଭାଇ, ମୁଁ ଏଥର ଆସୁଛି।
କିଛି ଦିନ ପାଇଁ ହଉ ପଛେ ଆପଣ ଏ ଘରେ ମୋତେ ଆଶ୍ରୟ ଦେଇଥିବାରୁ ମୁଁ ଆପଣଙ୍କ ପାଖେ ସାରା ଜୀବନ ପାଇଁ ଋଣୀ। ଆସୁଛି ଭାଇ।
ଆରେ ଏ ଲଗୋ, କୋଉଠି ଅଛୁ? ଟିକେ ତୋ ମାକୁ ଦେଖି ଦେଇଯା। ମୁଁ ପୋଡ଼ା ମୁଇଁ ତାକୁ ମୁଁ ଅଲଗା କରିଦେଲି। ସିଏ ଯେମିତି ଅଭିମାନିଆ ପିଲାଟା, ତା ଅଭିମାନ କଣ ଭାଙ୍ଗିବ? ମଲା ବେଳେ ମୁଁ ମୋ ପୁଅକୁ ଟିକେ ଦେଖି ପାରିଲିନି।
ମାଉସୀ, ଏ ମାଉସୀ, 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 କଣ ହେଇଛି ତମର? ଏ ତଳ ଚଟାଣରେ ଶୋଇଛ କାହିଁକି? ହେ ମାଉସୀ, ମାଉସୀ, ହେଇ ମାଉସୀ!
ନାଇଁ, ମୁଁ ଯିବି, ମୁଁ ମୋ ଗାଁକୁ ଯିବି, ମୋ ବୋଉକୁ ଦେଖା କରିବି। ନା, ମୁଁ ଯିବି, ଯେମିତି ହେଲେ ମୋ ଗାଁକୁ ଯିବି।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ। ଜନମରୁ ଦୁଇ ଚାରିଆଡ଼େ ବନ୍ଧନ ଫାଶ, ନିଜ ଠାରୁ ଯେବେ ତୁଟିଯାଏ ସବୁ ବିଶ୍ୱାସ। ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
କୋଉଠୁ ଆସିଲା ଅଦିନ ଝଡ଼, ଭାଙ୍ଗିଦେଲା ତାର ସପନ ନୀଡ଼। ମନରେ ଭରିଲା ଦୁଃଖ ଜହର, ମନ ଆଶା ତାର ହେଲା ରେ ଦୂର। ଜନମରୁ ଦୁଇ ଚାରିଆଡ଼େ ବନ୍ଧନ ଫାଶ, ନିଜ ଠାରୁ ଯେବେ ତୁଟିଯାଏ ସବୁ ବିଶ୍ୱାସ। ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର
ଏ ବୋଉ, ଏ ବୋଉ, ଦେଖ ତ ଲଗନ ଆସିଛି। ବୋଉ, ମୁଁ ଜାଣିଛି ପରା ତୁ ରାଗିଥିବୁ, ଜମା ଆସିବୁନି। ଠିକ ଅଛି ବୋଉ, ମୁଁ ବି କହିଦଉଛି, ତୁ ଯଦି ନ ଆସିବୁ ମୁଁ ଏ ଘରକୁ ଆଉ କେବେ ଆସିବିନି। ବୋଉ, ଏ ବୋଉ, ଏତେ ଥର ଡାକିଲେଣି ତଥାପି ସେ କଣ ଆମ ଡାକ ଶୁଣୁନି? ସେ ଜମା ଆସୁନି କଣ ପାଇଁ?
ମାଉସୀ ଆଉ କେବେ ବି ତୋ ସାମ୍ନାକୁ ଆସିବେନି ରେ ଲଗନ।
ସଉରା, ଆରେ ସେ କାହିଁ ଆସିବନି? ସେ କଣ ମୋ ଉପରେ ରାଗିଛି?
ହଁ, ସିଏ ରାଗିଛନ୍ତି। ସେଇ ଦିନଠୁ ଯାଇଛୁ ଯେ ଯାଇଛୁ, ତୋର କ'ଣ ମାଉସୀଙ୍କ କଥା ଟିକେ ବୋଲି ମନେ ପଡୁନଥିଲା? ଏମିତି ଜିଦି ତୋର, ଏତେ ଅଭିମାନ କରି ଆସେ ତୋତେ?
ହେ ସଉରା, ମୋର ଭୁଲ ହେଇଯାଇଛି, ତୁ ଟିକେ ମୋ ବୋଉକୁ ଡାକିଦେ। ବୋଉକୁ ଦେଖିବି ବୋଲି ମନଟା ଭାରି ଡହଳ ବିକଳ ହଉଛି। ସଉରା, ଟିକେ ମୋ ବୋଉକୁ ଡାକିଦେ, ମୋ ଭାଇଟା ପରା।
ଯା, ତତେ ସେ ଝୁରି ଝୁରି ସେ ମଶାଣି ନିଆଁରେ ପାଉଁଶ ପାଲଟିଗଲା।
ମାନେ? ଆରେ କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ ସଉରା? ତୁ ମତେ ସିଧା ସିଧା କହ।
ମାଉସୀ ମରି ଯାଇଛନ୍ତି।
ନା, ତୁ ମିଛ କହୁଛୁ ସଉରା। ସଉରା, ତୁ ମିଛ କହୁଛୁ।
ଏଇ ସାଙ୍ଗେ ସାଙ୍ଗେ ଆମେ ଶବ ସଂସ୍କାର କରି ଫେରୁଛୁ ରେ।
ହେ ସଉରା, ତୁ କହିଦେ ମିଛ କହୁଛୁ ବୋଲି। ଆରେ ମୋ ବୋଉ ମତେ ଏତେ ବଡ ଦୁନିଆରେ କେବେ ଅନାଥ କରିଦେଇ ଚାଲିଯିବନି। ଆରେ ସିଏ ମତେ କେବେ ବୋଲି ଠକି ଦେବନି ସଉରା। ଏ ସଉରା, ଏତେ ବଡ ଦୁନିଆରେ ଆଜିଠୁ କଣ ମୁଁ ଅନାଥ ହେଇଗଲି? ଆଜିଠୁ ମତେ ସାହାରା ଦବ କିଏ?
ହେ ଲଗନ, ଏମିତି ତୁ ପାଗଳ ପରି ହନା ରେ। ବିଚାରୀ ମାଉସୀଟା ଯେ ତୋତେ କେତେ ଯେ ଭଲ ପାଏ ସେ କଥା କେହି ନ ଜାଣିଲେ ବି ସେ କଥା ମୁଁ ଜାଣିଛି। ହଁ, ଆଉ ତା ଶୁଦ୍ଧକ୍ରିୟା କାମ ଯେମିତି ଭଲରେ ଭଲରେ ହବ, ତୋତେ ମୁଁ କଥା ଦଉଛି, ତୋତେ ମୁଁ ସାହାଯ୍ୟ କରିବି।
ଏ ସଉରା, ତୁ କହିଦେ ମିଛ କହୁଛୁ ବୋଲି, କହିଦେ ମୋ ବୋଉ ମରିନି ବୋଲି। ଆରେ କହିଦେ। ନା, ମୁଁ ଯିବି, ସେଇ ମଶାଣିକୁ ଯିବି, ସେଇ ମଶାଣିରୁ ମୁଠା ମୁଠା ପାଉଁଶକୁ ଧରି ଡାକିବି, ଏ ବୋଉ ଆଲୋ, କାହିଁକି, କଣ ପାଇଁ ମତେ ଏକା କରିଦେଇ ଚାଲିଗଲୁ? ଏତେ ବଡ ଦୁନିଆରେ ମୁଁ ଏବେ କାହାର? ଏ ସଉରା, ବୋଉକୁ ଦେଖିବି ବୋଲି ମନଟା ଭାରି ଡହଳ ବିକଳ ହଉଥିଲା ରେ, ସେଇଥିପାଇଁ ସହରରୁ ଗାଁକୁ ଆସିଥିଲି। ଆରେ କଣ ମିଛ କହୁଛୁ ତୁ? ଆରେ କଣ ମୋ ବୋଉ ମରିନି?
ଏସବୁ ସତରେ।
ନାଇଁ, ମୁଁ ଯିବି, ମୁଁ ଯିବି, ମୁଁ ମୋ ବୋଉ ପାଖକୁ ଯିବି।
ଆରେ ତୋର କିଛି ବି ଅସୁବିଧା ହବନି, ତୋ ସାଙ୍ଗରେ ପରା ମୁଁ ଅଛି, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ?
ସରିଗଲା ରେ ସାଙ୍ଗ, ସବୁ ସରିଗଲା। ଏତେ ବଡ ଦୁନିଆରେ ଆଜିଠୁ ଅନାଥ ହେଇଗଲି ମୁଁ। ଜୀବନ ରାସ୍ତାରେ ବାଟ ଚାଲୁ ଚାଲୁ ମସ୍ତ ବଡ ଭାବେ ହାରିଗଲି ମୁଁ।
ଆରେ ଲଗନ ମହାପାତ୍ର କେବେ ବି ହାରିପାରେ ନା। ଯେଉଁ ଲଗନ ମହାପାତ୍ର ଏ ଯୁବ ସମାଜ ପାଇଁ ଏକ ଆଦର୍ଶ, ସିଏ ହାରିଗଲେ ଯୁବ ସମାଜ ହାରିଯିବ। ବରଂ ଏଇଠୁ ତୋ କାହାଣୀ ଆରମ୍ଭ,
କାହାଣୀ? ଏ କି କାହାଣୀ? କେମିତିକା କାହାଣୀ?
ତୋ ଜୀବନ ନାଟକର ବାସ୍ତବ କାହାଣୀ।
ଏ ସଉରା, ତୁ ଠିକ କହିଛୁ ରେ। ଆଜିଠୁ ମୋ କାହାଣୀ ଖାଲି ତୁ ନୁହଁ, ଇଏ ଗାଁ ବାଲା ନୁହଁ, ଏ ସାରା ଦୁନିଆ ଜାଣିବ ମୋ କାହାଣୀ।
ମୁଁ ତୋର ଲେଖନି ସମୟ ହାତରେ ଗପ ଲେଖିଲୁ ହରି। ଏମିତି କାହାଣୀ କି ଦେଖିଲା ନୟନ ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁନିଆ ଜାଣିବ ମୋ କାହାଣୀ, ଦୁନିଆ ଜାଣିବ ମୋ କାହାଣୀ। ଦୁନିଆ ଜାଣିବ। କଥା ତାର ଥିଲା ଆଜି ହେଲା କାଳ, ପଡ଼ିଗଲା ତାର ମେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଝରାଇଲୁ ନଈ। ଜଳୁଛି ମୁଁ ଜୁଇ, ଲିଭି ପାରୁନାହିଁ। ଜଳୁଛି ମୁଁ ଜୁଇ, ଲିଭି ପାରୁନାହିଁ। କେମିତି କାହାଣୀ ଦୁନିଆ ଜାଣିବ ମୋ କାହାଣୀ, ଦୁନିଆ ଜାଣିବ ମୋ କାହାଣୀ, ଦୁନିଆ ଜାଣିବ ମୋ କାହାଣୀ, ଦୁନିଆ ଜାଣିବ ମୋ କାହାଣୀ।